ମୁଁ ଯେତେବେଳେ ସ୍କୁଲରେ ଚାକିରି କରୁଥିଲି ନା, ମୁଁ ଗୋଟେ କଥା ଲକ୍ଷ୍ୟ କରିଥିଲି ଯେ ଯଦି କେତେବେଳେ ଆମର କେବେ ଫଙ୍କସନ୍ ହୁଏ ବା କିଛି କମ୍ପିଟିସନ୍ସ ହୁଏ ବା ଆମେ ଏକ୍ଜାମିନେସନ୍ ହଲ୍ରେ ଏକ୍ଜାମ୍ କରୁ, ଯଦି ସେତେବେଳେ କିଛି ଗୋଟେ ଭୁଲ ବା ତ୍ରୁଟି ହେଇଗଲା, ସେ ଭୁଲକୁ ସ୍ୱୀକାର କରିବାକୁ କେହି ଆଗକୁ ଆସନ୍ତି ନାହିଁ। ସମସ୍ତେ ଚେଷ୍ଟା କରନ୍ତି ଜଣେ ଅନ୍ୟ ଜଣଙ୍କ ଉପରେ ଦୋଷ ଲଦି ଦେବାକୁ। ସେ କାମଟା ସେମିତି ସେ କରିବାରୁ ଏଇଟା ଭୁଲ ହେଲା, ନହେଲେ ଏଇ ଭୁଲଟା ହେଇନଥାନ୍ତା। କିନ୍ତୁ ପ୍ରକୃତ କଥା କ'ଣ ଜାଣନ୍ତି? ଯଦି ଆମ ଭିତରେ ସେତିକି ସତ୍ସାହସ ଅଛି ଯେ ମୁଁ ଭୁଲଟାକୁ ସ୍ୱୀକାର କରିପାରୁଛି, ତେବେ ମୋର ଆଗକୁ ବଢ଼ିବା, ଭବିଷ୍ୟତ ଉଜ୍ଜଳ ସୁନିଶ୍ଚିତ। କାରଣ ଯଦି କାମଟା ଭଲ ଭାବରେ ହେଇଗଲା, ଠିକ ଭାବରେ ହେଇଗଲା, କ୍ରେଡିଟ୍ ବି ଆମର। ଆଉ ଯଦି କାମରେ କିଛି ଭୁଲ ରହିଗଲା, ସେ ଭୁଲ ବି ଆମର। କିନ୍ତୁ ପ୍ରଥମେ ସେ ଭୁଲକୁ 100ରୁ 100 ସ୍ୱୀକାର କରିବାକୁ ଆବଶ୍ୟକ। ଯଦି ଆମେ ସ୍ୱୀକାର କରିପାରୁନୁ, ତେବେ ଆମେ କାମ କରିବୁ କେମିତି? ତେଣୁ ମନେ ରଖିବେ, ଅନ୍ୟକୁ ଦୋଷ ନ ଦେଇ ବରଂ ନିଜକୁ ଦୋଷ ଦିଅନ୍ତୁ। ଦେଖିବେ କେତେ ଶୀଘ୍ର, କେତେ ଜଲ୍ଦି ଆପଣଙ୍କର କେତେ ଉନ୍ନତି ହେଉଛି।